ନିମ ଗଛ ତଳେ ପୂଜା ପାଉଛି, ଧ୍ୱନି ଜଳୁଛି ସାଙ୍ଗମାନେ। ବାବା, ସେଠି ରହିଲା ବାବାଙ୍କ ମନ୍ଦିର ଆଉ ଇଏ ରହିଲା ପାର୍କ। ଆମର ସ୍ପେଶାଲ ମସଲା ଆଉ ଏପଟେ ସ୍ପେଶାଲ ଗୁପଚୁପ୍। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ଆସିଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକର ବାଲିବିଲି ଗ୍ରାମ ପଞ୍ଚାୟତକୁ। ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ୍ ଯାହା ବି ହେଲେ କିଛି ନା କିଛି ନୂଆ ଦେଖାଇବାକୁ ପ୍ରୟାସ କରିଥାଏ। ତ ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କୁ ସାଇବାବାଙ୍କ ମନ୍ଦିର। ସେଇଟା ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକର ବାଲିବିଲି ଗ୍ରାମ। ଆଉ ସାଙ୍ଗମାନେ, ମନ୍ଦିରଟି ଏତେ ସୁନ୍ଦର ହେଇଛି, ଯାହାକି ଆପଣମାନେ ଥରେ ଦେଖିଲା ପରେ ଆପଣ ନିଶ୍ଚୟ ଆସିବାକୁ ଚେଷ୍ଟା କରିବେ। ଆଉ ଆଜି ମୋ ସାଙ୍ଗରେ ତ ଆସିଛି ଚରଣ। ଚରଣ କହିଲା, ମୁଁ ତାକୁ ପଚାରିଲି, ଚରଣ, ଯାଇଛୁ ସାଇବାବା ମନ୍ଦିର? କହିଲା, ଭାଇ, ଥରେ ଯାଇଛି। ମୁଁ କହିଲି, ତ ଆସ, ଆଜି ଆମେ ଦୁଇ ଜଣ ବୁଲିଯିବା ସାଇବାବାଙ୍କ ମନ୍ଦିର। ଆଉ ସାଙ୍ଗମାନେ, ଅତି ସୁନ୍ଦର ଭାବେ କାର୍ଯ୍ୟ କରାଯାଇଛି। ପ୍ରାୟତଃ 2017 ମସିହାରୁ ମନ୍ଦିରଟି ଷ୍ଟାର୍ଟ ହେଇଥିଲା ଆଉ 2019 ମସିହାରେ ଶେଷ ହେଇଯାଇଥିଲା ମନ୍ଦିରଟି। ପୁରା ଏତେ ସୁନ୍ଦର ଭାବେ ମିସ୍ତ୍ରୀ କାରୁକାର୍ଯ୍ୟ କରିଛନ୍ତି ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏତେ ସୁନ୍ଦର ହେଇଛି ସାଇବାବାଙ୍କ ମନ୍ଦିର। ଆପଣମାନେ ଥରେ ଆସନ୍ତୁ ଆଉ ନିଶ୍ଚୟ ବୁଲିକି ଯାଆନ୍ତୁ। ଆଉ ଆସିଲା ପରେ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖି କମେଣ୍ଟ କରି କହିବେ କି ହଁ ଭାଇ, ଯାହା ଆପଣ କହିଥିଲେ ପୁରା ଅତି ସୁନ୍ଦର ଜାଗା। ସାଙ୍ଗମାନେ, ଇଏ ହେଉଛି ବରୀର ସାଇବାବାଙ୍କ ମନ୍ଦିର। ଆଉ ଏବେ ସାଙ୍ଗମାନେ ଭିତରକୁ ଯିବା। କିଛି ସାଙ୍ଗମାନେ ଏମିତି ଅଛି, ଆଉ ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ ଅତି ସୁନ୍ଦର। ମୁଁ ତ ଆସିଛି ଥରେ ଦୁଇଥର, କିନ୍ତୁ ଆଜି ଆପଣମାନଙ୍କୁ ନେଇକି ଯିବି। ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥିଲି, ଆଉ ଆଜି ଆପଣମାନଙ୍କୁ ନେଇକି ଯିବି ଆଉ ସେ ଭିତରେ ଦେଖେଇବି ସବୁ। ଭାଇ, ଆସିକି ପହଞ୍ଚନ୍ତି କି ନାହିଁ, ମେଘ ପକେଇଲା। ଯାଉ, ଆମେ ପଳେଇ ଆସିଛନ୍ତି ଜଲ୍ଦି ନା କି? ଧୋଇଦେ, ଧୋଇଦେ, ମୁଁ ବି ଧୋଇ ଦେଉଛି ଗୋଡ଼ଟା। ଧୋଇ ଦେଇକି ମନ୍ଦିର ଗୋଡ଼ ଧୁଆ ଧୋଇ ସରିଗଲା, ଏବେ ଭିତରକୁ ଯିବା। ଆଉ ଆସିକି ପହଞ୍ଚିଛୁ କି ନାହିଁ, ବର୍ଷା ଷ୍ଟାର୍ଟ ହେଇଗଲା ପୁରା। ଭିତରକୁ ଯାଇକି ଗୋଟେ ଜାଗାରେ ଛିଡ଼ା ହେବା, ତାପରେ ଦେଖିବା। ପ୍ରଭୁ, ଏଠି ଛିଡ଼ା ହେଇଯିବା। ବାବା ଭାଇରେ, ଆସୁ ଆସୁ ଭାଇ ମେଘ ପକେଇଲାଣି। ଆସିକି ଜାଗାରେ ଛିଡ଼ା ହେଇଯାଇଥିବା। ଚରଣ ପଳେଇ ସେ ଆସୁଛି। ଆମେ ଆସିକି, ମୁଁ ଆଗେ ଆସିକି ପହଞ୍ଚି ଯାଇଛି। ଏଠି ବାବାଙ୍କ ମୂର୍ତ୍ତି ପୁରା କ୍ଲିଅର ଦେଖାଯାଉଛି। କ'ଣ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ପୁରା କ୍ଲିଅର ଜଣାପଡ଼ୁଛି। ଦେଖନ୍ତୁ, ଝିଲମିଲି ଆସୁଛି କିନ୍ତୁ। ତ ସାଙ୍ଗମାନେ, ଏମିତି କିଛି ଅଛି ପ୍ରଭୁ ସାଇବାବାଙ୍କର ମନ୍ଦିରର ଦୃଶ୍ୟ। ଆଉ ଏପଟେ ଆମେ ଆପଣଙ୍କୁ ନେଇକି ଯିବୁ, ଚାରିଆଡ଼େ ବୁଲେଇବୁ ଆଉ ଆପଣମାନଙ୍କୁ ପ୍ରତ୍ୟେକ ଜିନିଷ ଜଣେଇବୁ। ମାନେ ପାଗ ଦେଖନ୍ତୁ, ଆସିକି ଆମେ ପହଞ୍ଚିଲୁ, ବର୍ଷା ହେଲା, ଆଉ ଏଠି ବର୍ଷା ଛାଡ଼ି ଯାଇଛି ଆଉ ଏପଟେ ପାଗ ଇଏ କରି। ତ ସୂଚନାଟି କ'ଣ? ବାଲିବିଲି ସ୍ଥାପିତ ସାଇ ମନ୍ଦିର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହା ସେବା, ସାଧନା, ସମର୍ପଣ ଓ ଆଧ୍ୟାତ୍ମିକ ଅନ୍ୱେଷଣର କେନ୍ଦ୍ର ହୋଇପାରିଲେ ଉଦ୍ଦେଶ୍ୟ ସାର୍ଥକ ହେବ ଏବଂ ଏହି ପୂତ ପରିବେଶକୁ ଆହୁରି ମହିମାନ୍ୱିତ କରିବାକୁ ସମସ୍ତଙ୍କର ସହଯୋଗ, ସମ୍ପୃକ୍ତି ଓ ଶ୍ରଦ୍ଧାଳୁଙ୍କ କାମନା କରାଯାଉଛି। ତ ଇଏ ଅଛି ସାଙ୍ଗମାନେ ଏମିତି ଦୃଶ୍ୟ। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଜି ବି ସାଇବାବାଙ୍କର ମୂର୍ତ୍ତି ଯେ ପ୍ରଥମେ ଆରମ୍ଭ ହେଇଥିଲା, ତ ଏବେ ବି ସାଇବାବା ଆମର ନିମ ଗଛ ତଳେ ଅଛନ୍ତି। ଯେମିତି ପୂଜା ପାଉଥିଲେ ଆଗରୁ, ଏବେ ବି ସେଇଭଳି ପୂଜା ପାଉଛନ୍ତି। ଆଉ ଆପଣମାନଙ୍କୁ ପୁରା ଚାରିକଡ଼ ବୁଲେଇକି ଆଉ ସେପଟ ସାଇଡ଼୍ରେ ଯେଉଁ ପାର୍କ ଅଛି, ତାକୁ ବି ଦେଖେଇବି। ତ ଇଏ କିଛି ଦୃଶ୍ୟ ସାଙ୍ଗମାନେ, ଏମିତି କିଛି ଅଛି। ଆଉ ଇଏ ରାତିରେ ସାଙ୍ଗମାନେ ଅତି ସୁନ୍ଦର ପୁରା ଦେଖାଯାଏ, ଲାଇଟ୍ ଫାଇଟ୍ ପଡ଼ି ପୁରା ବାବାଙ୍କର ମାନେ ମନୋହର ଦୃଶ୍ୟ ପ୍ରଭୁ ଜଣାପଡ଼େ। ତ ଆପଣମାନେ ଚାଲନ୍ତୁ। କ'ଣ ତୁ ଆସିଲା ବେଳେ ଏଇଭଳିଆ କାମ ହେଇଥିଲା ସବୁ? ସେତେବେଳେ ଏତେ ଇଏ ହେଇନଥିଲା, ସେତେବେଳେ ନୂଆ ନୂଆ ହେଉଥିଲା ନାଇଁ କି? ଚରଣ ଆସିଥିଲା 2 ବର୍ଷ ଖଣ୍ଡ ତଳେ ଆସିଥିଲା କ'ଣ? ଆଚ୍ଛା, 2-4 ବର୍ଷ କି 5 ବର୍ଷ ପୂର୍ବରୁ ଆସିଥିଲା ସିଏ। ଆଉ ମୁଁ ତାକୁ ଆଜି ନେଇକି ଆସିଲି, ମୁଁ କହିଲି ଆସେ ବୁଲିକି ଆସିବା। ଆଉ ମାନେ ଏବେ ବି ଦେଖନ୍ତୁ, ବାବା ନିମ ଗଛ ତଳେ ପୂଜା ପାଉଛନ୍ତି। ଆଉ ଏଇ ଜାଗା ନେଇ ପ୍ରଥମେ ସ୍ଥାପନ କରାଯାଇଥିଲା, ଆଉ ସେପଟେ ମନ୍ଦିରରେ ବଡ଼ ମନ୍ଦିର ହେଲା, ତାପରେ ସେଠିକୁ ଗଲେ। ଆଉ ଏପଟ ଲାଇନ୍ ତ ପୁରା ତାଙ୍କ ଗେଟ୍ ପଟଟା। ଆଉ ମନ୍ଦିରର ପୁରା ମାନେ କ'ଣ, ଭିତରକୁ ତ କ୍ୟାମେରା ଆଲାଉ କରୁନାହାନ୍ତି, କିନ୍ତୁ ବାହାର ପଟ ଆପଣମାନେ ବୁଲି ପାରିବେ। ଭାଇ, ମେଘ ହେଲା ଭାଇ, ଟିକେ ଛାଡ଼ୁଛି, ଟିକେ ମେଘ ହେଉଛି, ଆଉ କ'ଣ କରିବ? ଆଉ ପାଗ ଦେଖନ୍ତୁ, ପାଗ ଏତେ ସୁନ୍ଦର ହେଇଛି, କିନ୍ତୁ ତା ଭିତରେ ଯେଉଁପଟେ ବାଦଲ ଯାଉଛି, ସେପଟେ ବର୍ଷା ହେଉଛି। ଆଉ ଜାଣିଛି, ବର୍ଷା ଦିନେ ଭାଇ ବର୍ଷା ହିଁ ହେବ, ଆଉ ଖରା ହେବ ନା। ଆଉ ଏପଟେ ସଜାସଜି କାର୍ଯ୍ୟକ୍ରମ ଚାଲିଛି, କିଛି ଫଙ୍କସନ୍ ଅଛି ବୋଧେ ବାବାଙ୍କର, ସେଥିପାଇଁ ଭାଇ ସଜାସଜି ପୁରା ଧୁମଧାମ ଆକାର ମାନେ ଆକାରରେ କରନ୍ତି ଏଠାରେ। ଏଇଟା ଅଛି ଅଖଣ୍ଡ ଧ୍ୱନି। ଅଖଣ୍ଡ ଧ୍ୱନି ଯିବା, ଅଖଣ୍ଡ ଧ୍ୱନି କତିକି ଯାଇକି। ଆଉ ଏଇଟା ରହିଲା ଭୋଗ ଦୋକାନ ତାଙ୍କର। ପ୍ରଭୁ ସାଇରାମ ବାବା, ହେ ଭଗବାନ।
ତ ଦେଖନ୍ତୁ, ଏଠି ଅଖଣ୍ଡ ଧ୍ୱନି 24 ଘଣ୍ଟା ଅଛି, ଧ୍ୱନି ଜଳୁଛି ସାଙ୍ଗମାନେ। ବାବା, ଗରମ ହେଉଛି ପୁରା। ତ ଚାରିକଡ଼ ବୁଲି ଆସିବା। ହେ ପ୍ରଭୁ! ଆସ ଚରଣ। ଏମିତି କିଛି ଅଛି ବାବାଙ୍କ ମନ୍ଦିର। ଆଉ ଏପଟେ ପହଡ଼ ପଡ଼ିଗଲାଣି। ଆମେ ତ ଆସିଥିଲେ ବୁଲାବୁଲି କରିବା ପାଇଁ, ଅଧା ବୁଲାବୁଲି କରିଛନ୍ତି। ସେ କହିଲେ ଗେଟ୍ ବନ୍ଦ ହେଲା, ଗେଟ୍ ବନ୍ଦ ହେଲା, ଗେଟ୍ ବନ୍ଦ ହେଲା। ଆମେ ଠିକ୍ସେ ବୁଲାବୁଲି କରିପାରିଲେ ନାହିଁ। ତ ଯିବା, ବାହାରକୁ ପଳେଇବା। ସେମାନେ କହୁଛନ୍ତି କି ତାଙ୍କର ଗେଟ୍ ବନ୍ଦ କରିସାରିଲେଣି ଆଉ ଗୋଟେ ବେଳେ କ'ଣ ପହଡ଼ ପଡ଼ୁଛି, ରହିବାନି, ଆମେ ବାହାରକୁ ପଳେଇବା। ସାଙ୍ଗମାନେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ଆଉ କ'ଣ ଦରକାର? ଗେଟ୍ ବନ୍ଦ କରିଦିଅନ୍ତୁ। ଆଉ ପହଡ଼ଟା ଖୋଲିବ କେତେବେଳେ? 3ଟା। ଯାହା ହଉ, ବଢ଼ିଆ ସୁନ୍ଦର କଥା। ସେଠି ରହିଲା ବାବାଙ୍କ ମନ୍ଦିର ଆଉ ଇଏ ରହିଲା ପାର୍କ। ପାର୍କର ଭିତରେ ଅତି ସୁନ୍ଦର କରିଛନ୍ତି, ଆପଣମାନେ ବି ଆସିକି ରହିପାରିବେ। ସବୁ ସୁନ୍ଦର ଅଛି, କିନ୍ତୁ ଗୋଟେ ଜିନିଷ କି ଯେଉଁ ଏଇ ଜିନିଷଟା ଟିକେ ପ୍ରୋବ୍ଲେମ୍ କ'ଣ, ଧର ଗୋଟେ ବେଳେ ଆମେ ଧର ଆସିକି ଟିକେ ଲେଟ୍ରେ ପହଞ୍ଚିଲୁ ଏଠି, କେତେ ଗୋଟେ ବାଜି ଥିଲା, କେତେ ସମୟ ଆସିକି ପହଞ୍ଚିଗଲୁ। ତ ଭାଇ କହିଲେ କି ଭାଇ ବାହାରେ ଯାଅ, ଗୋଟେ ବେଳେ ଇଏ ଯିବ। କାହିଁକିନା ସେଇଟା ଟିକେ ମାନେ କ'ଣ ମନ୍ଦିର ଭିତରଟା, ହଁ ଆପଣ ପହଡ଼ ପକେଇ ଦିଅନ୍ତୁ, ଠିକ୍ ଅଛି, କିନ୍ତୁ ଆପଣ ଏଇ ଯେଉଁ ଜାଗା ଏଗୁଡ଼ା କହୁଛନ୍ତି କି ବନ୍ଦ କରିଦେବେ, ତ ସେଗୁଡ଼ା ଆମେ ଏତେ ଦୂରରୁ ଆସି କେଉଁଠି ବସିବା କୁହନ୍ତୁ? ଆମେ ଧର ଅଲଗା ଜାଗା, ଅଲଗା ଲୋକ କିଏ ଧର ଅଲଗା ଦୂର ଆଉ ଗୋଟେ ଅତି ଦୂରରୁ ଆସିଥିବେ, ତ କ'ଣ କରିବେ? ମାନେ ଏଇ ଜିନିଷଟା ଟିକେ ଆପଣ ତାଙ୍କର ଯେଉଁ କମିଟି ଅଛି ଟିକେ ଧ୍ୟାନ ଦେଲେ ସୁନ୍ଦର ହୁଅନ୍ତା। ତ ସାଙ୍ଗମାନେ, ଇଏ ଥିଲା କିଛି ମହାପ୍ରଭୁଙ୍କ ମନ୍ଦିରର ଦୃଶ୍ୟ। ଆଉ ସେପଟା ବୋଧେ ତାଙ୍କର ରୋଷେଇ ଘର, ଆଉ ଏପଟେ ରହୁଛନ୍ତି ଲୋକବାକ ଯିଏ ଆସିକି ଟୁରିଷ୍ଟ ମାନେ ଆସିକି ରହିପାରିବେ। ଏ ଜାଗା ସବୁ ଅତି ସୁନ୍ଦର ଜାଗା, ଯାହାକି ଆମେମାନେ ବସିକି କିଛି କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ ଆମମାନଙ୍କର ମାନସିକ ଚିନ୍ତା ଆମର ଦୂର ହେଇଯିବ। କାହିଁକିନା ପ୍ରାୟ ଜାଗା ଲୋକମାନେ କ'ଣ ପାଇଁ ଭ୍ରମଣ କରନ୍ତି ଯେ ମୁଣ୍ଡରେ ଯେତେ ଟେନସନ୍ ଥାଏ ସବୁ ତାହା ଦୂର ହେଇଯାଏ। ଥରେ ଆପଣ ଗୋଟେ ଜାଗାକୁ ବୁଲିବାକୁ ଯିବେ, ତା ଦେହରେ ମାଇଣ୍ଡ ଫ୍ରି ଆପଣଙ୍କର ହେଇପାରିବ। ଆଉ ଏପଟେ ତ ସବୁ ବନ୍ଦ ବାନ୍ଦ କ'ଣ ଅଛି, ମାନେ ଏଇ ଚାରିକଡ଼ ବୁଲାବୁଲି କରି ପଳେଇବା ସେପଟକୁ, କାହିଁକିନା ଗେଟ୍ ଫେଟ୍ ବନ୍ଦ ହେଇଗଲାଣି। ଟାଇମ୍ ବି ଜାଣିଥିଲେ, ଆମେ ଯଦି ଜାଣିଥାନ୍ତି ଗୋଟେ ବେଳେ ବନ୍ଦ ହେଇଯାଉଛି, ତାହେଲେ ଆଉ ଟିକେ ଶୀଘ୍ର ଆସିଥାନ୍ତି। କାହିଁକିନା ଏତେ ଦୂରରୁ ଆସିକି ଆମେ ଟିକେ ବୁଲାବୁଲି କରିବା ନା, ମହାପ୍ରଭୁଙ୍କ କତିରେ ଟିକେ ବସିଥାନ୍ତି, ପାଦୁକାଟି ପାଇଥାନ୍ତି। ସିଏ ତରତର ତରତର କଲେ, ମହାପ୍ରଭୁଙ୍କ କତିରେ ପଳେଇଲେ, କାହିଁକିନା କାଲି ଫଙ୍କସନ୍ ଅଛି କହୁଛନ୍ତି। କାମ କାର୍ଯ୍ୟ ବି ଚାଲିଛି ଏପଟେ। ଚରଣ ଆସେ, ସେ ଚରଣ ଟିକେ ମାନ୍ଦେଇ ଯାଉଛି ଜାଣିଛି ଭାଇ। ଫଙ୍କସନ୍ରେ ଅଲଗା ପ୍ରକାର ଭିଡ଼, ମୁଁ ନିଜେ ଆସିଛି ଆଉ ଭିଡ଼ ମାନେ ବହୁତ ଭିଡ଼ ହୁଏ। ବାକି ମୋତେ ଲାଗେ 30-40 ହଜାରଠୁ ଏବଭ ଲୋକ କି 50,000 ଲୋକ ଖାଆନ୍ତି, କାହିଁକିନା ଗୋଟେ ବଡ଼ ଏରିଆ ପୁରା ଟେଣ୍ଟ ମରା ହେଇଥିବ, କାହିଁକିନା ଏତେ ଭିଡ଼ ଥାଏ ବାବାଙ୍କ ମନ୍ଦିରରେ। ଯେଉଁ ବାବାଙ୍କର ଯେଉଁ ଜନ୍ମବାର୍ଷିକ ଥାଏ, ସେ ଟାଇମ୍ରେ ଏତେ ଭିଡ଼ ଥାଏ ସାଙ୍ଗମାନେ। ଭାଇ, ପାଗ ଟିକେ ଠିକ୍ କଲା ପ୍ରଭୁ। ମାନେ ଯେଉଁଭଳି ବର୍ଷା ହେଉଥିଲା, ମୋତେ ଲାଗିଲା ଆମେ ଆଉ ବୁଲି ପାରିବାନି। ମନ୍ଦିରରେ ଆଶା ଥିଲା ଆଉ ଟିକେ ମନ୍ଦିରରେ ରହିକି ବସିକି ବାବାଙ୍କ କତିରୁ ଯାଇଥାନ୍ତୁ, କିନ୍ତୁ ଇଏ ତ ଭାଇ ତାଙ୍କର ଗେଟ୍ ବନ୍ଦ କରିଦେଲେଣି। ଆମେ ତ ଆଉ ଜାଣିନୁ ନା ଠିକ୍ସେ। ବର୍ତ୍ତମାନ ଯିବା ଏବେ ଘର ବାହୁଡ଼ା, କାହିଁକିନା ବୁଲାବୁଲି ତ ଟିକେ ହେଲା, ଏତେ ବି ହେଇପାରିଲାନି ଟିକେ, ଆଉ ମନଟା ଭଲ ଲାଗିଲାନି। କାହିଁକିନା ଠାକୁରଙ୍କ କତିକି ଆସିବା, ଆମେ ଆସିକି ଟିକେ ଯାହା ବି ହେଲେ ମହାପ୍ରଭୁଙ୍କ ପାଖରେ ବସିବା, ମନ ଟିକେ ଯାହା ବି ହେଲେ କିଛି ନା କିଛି ଫ୍ରି ରହିବ। ବାବାଙ୍କୁ ଜଣେଇବା, ନିଜ ଦୁଃଖ ଜଣେଇବା। ଆଉ ଆସିକି ସେ ଆସିକି ପହଞ୍ଚିକି ଭାଇ 4-5 ମିନିଟ୍ ହେଇନି, ସେ କହିଲେ ପହଡ଼ ପଡ଼ିବ ଭାଇ, ପହଡ଼ ପଡ଼ିବ, ପହଡ଼ ପଡ଼ିବ। ମାଇଣ୍ଡରେ ଗୋଟେ ଅଲଗା କ'ଣ ଡିଷ୍ଟର୍ବ ପଶିଗଲା, ଆଉ ଭଲ ଲାଗିଲାନି। ବୁଲାବୁଲି କରିକି ଆସିଲା ପରେ ଇଆଡ଼ୁ ପଳେଇ ଯାଇଛୁ ସିଧା କାଳିଆଙ୍କ କତେ ଗୁପଚୁପ ଖାଇବାକୁ। ମୁଁ ପଚାରିଲି ଚରଣ କ'ଣ ଖାଇବୁ, କହିଲା ଗୁପଚୁପ। ମୁଁ କହିଲି ଆଉ ସେଠି ତ ଦୁଇଟା ଜାଗା ମାନେ ନଥିଲା କିଛି, ମୁଁ ପଳେଇନି ଏଇଠି। କାଳିଆଇ ନାହାନ୍ତି, ପାଣି ପାଇଁ ଯାଇଛନ୍ତି। ଆସିଲା ପରେ କାଳିଆଇଙ୍କ କତିରୁ ଖାଇଦେଇ ତାଙ୍କ ଗୁପଚୁପ ସିଧା ଘରକୁ ଯିବା, କାହିଁକିନା ମେଘ ଯେଉଁ ଭଳି ଆସିଲାଣି ତିନ୍ତେଇ ଦେବ ପୁରା। ବାବା ଚିଡ଼ିକି ଫୋନ୍ କରିବେ, କୁଆଡ଼େ ଗଲୁ, କ'ଣ ହେଲା, ଇଏ ସିଏ। ତ ଜଲ୍ଦି ଜଲ୍ଦି ଆମେ କାମ ସାରି ପଳେଇବା। ଆଉ ଆମର ସ୍ପେଶାଲ ମସଲା ଆଉ ଏପଟେ ସ୍ପେଶାଲ ଗୁପଚୁପ।
ଖାଉଛି ତ ଦେଖନେ ଖାଉ ହେଲେ ଖାଇବ।
ହଁ, ପକେଇ ପକେଇ ଟିକେ ବାଗେଇକି ରଖିବେ ନା, ଆଉ ମାଛି ବସୁଛନ୍ତି ତା ଦେହରେ। ହଁ, ଆଉ ଚରଣ ପୁରା ରେଡ଼ି, ମୁଁ ବି ରେଡ଼ି। ପିଆଜ ଟିକେ ହାଲକେଇ କାଟିଛ ନା ପିଆଜ ଅଛି ନା?
କାଟିବା।
ହଁ, ଟିକେ କାଟିଦିଅ ପିଆଜ ଟିକେ କାଟି ଆରାମସେ ଟିକେ ଗୁପଚୁପ ଖାଇଦେଇ ପଳେଇବା। ଅଳ୍ପ ଖଣ୍ଡେ କାଟ, ବାସ୍ ସେତିକି ତ ଯଥେଷ୍ଟ। ଆଉ ଟିକେ ସସ୍ ପକେଇ ଦଉନା, ପଡ଼ିବନି, ମିଠା ହେଇଯିବ। ଆଚ୍ଛା ହଉ ଛାଡ଼।
ତ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆମେ।
ଭିଡିଓ ବନେଇଛୁ?
ଆଜ୍ଞା। ତ ଇଏ ଆସିଗଲା ମୋର।
କହ।
ଏବେ ସରିଗଲା, ଏବେ ପଳେଇବା ଚରଣକୁ ନେଇ ଘରକୁ। ମେଘ ପବନ ଆସିଲାଣି।